ଜୀବନ ଯନ୍ତ୍ରଣାରେ ବଞ୍ଚି ସହାୟତା ଅପେକ୍ଷାରେ ପବିତ୍ର। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ କେତକୀପାଟଣା ପଞ୍ଚାୟତ ଅଲଣ୍ଡାପଡ଼ାର ଏହି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ପଡ଼ାର ପବିତ୍ର ଭୋଇ ନାମକ ଜଣେ ବୃଦ୍ଧଙ୍କର ମେରୁଦଣ୍ଡରେ ଆଘାତ ଲାଗି ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଘଟଣା 2015 ମସିହା ସାମୁଦ୍ରିକ ଝଡ଼ ଫନି ସମୟରେ ଘରର ବାରିପଟେ ପାଲ ଟାଣୁଥିବା ସମୟରେ ଗଛର ଡାଳ ଭାଙ୍ଗି ପଡ଼ିଥିଲା ତାଙ୍କ ଉପରେ। ଆଉ ସେହି ଦିନଠୁ ଏଭଳି ଅବସ୍ଥାରେ ଶଯ୍ୟାଶାୟୀ ହୋଇ ରହିଛନ୍ତି ପବିତ୍ର, ଯାହାଫଳରେ ଖାଇବା, ଶୋଇବା, କିଛି କରିବା ବଡ଼ କଷ୍ଟସାଧ୍ୟ ହୋଇଯାଇଛି। ଅସହ୍ୟ ଯନ୍ତ୍ରଣା ଯୋଗୁଁ ଆଖିରୁ ଲୁହ ଶୁଖୁନି କି ଦୁଃଖ ସରୁନି। ପ୍ରାୟ 8 ବର୍ଷ ଧରି କଳା ପାଲଟଣା ଝୁମ୍ପୁଡ଼ି ଘର ଭିତରେ ଝାଡ଼ା ପରିସ୍ରା ସେଇଠି କରୁଛନ୍ତି। ଏପଟେ ସ୍ୱାମୀଙ୍କ କଷ୍ଟସାଧ୍ୟ ସେବାରେ ସ୍ତ୍ରୀ ମଞ୍ଜୁ ଭୋଇ ଦୁଃଖ କହିଲେ ନ ସରେ। କେଉଁଠି ନା କେଉଁଠି କାମ କରି ସ୍ୱାମୀଙ୍କ ପେଟ ପୋଷୁଛନ୍ତି। ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ପାଇଁ ମଧ୍ୟ ସାତ ସପନ ପାଲଟିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ମୋ ସେ ଅକ୍ଷୟ ପୁଅ ମୋର, ସେ ପୁଅ ସେ ସବୁ ଇଏ କରିଛି। ମୁଁ ଧନ୍ୟବାଦ ଦେଉଛି। ମୋ ପୁଅ କେମିତି ଭଲରେ ରହୁ, ବହୁତ ଆଗକୁ ଯାଉ। କେମିତି ସେ ପୁଅ ବହୁତ ଛୁଣା ପାଇକିରି ସେ ପୁଅ ମୋ ପାଖକୁ ଆସିଛି, ମୋର ସେତକ ଧନ୍ୟବାଦ।
ଆସିଥିଲେ?
ଆଗରୁ କେହି ଆସିନାହାନ୍ତି।
ଆଜି ପ୍ରଥମ ଲୋକ କି ଆପଣଙ୍କ ପାଖରେ ସହଯୋଗର ହାତ ବଢ଼େଇଛି?
ହଁ।
ଅନ୍ୟପଟେ ଏହି ଖବର ଶୁଣିବା ମାତ୍ରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତ୍ରିଶକ୍ତି ଫାଉଣ୍ଡେସନ ସଦସ୍ୟ ପହଞ୍ଚିଥିଲେ ଅଲଣ୍ଡାପଡ଼ାରେ, ଆଉ ସହାୟତାର ହାତ ବଢ଼ାଇଥିଲେ ଆଉ ଦେଖାଇଥିଲେ ସମାଜକୁ ଏକ ପ୍ରେରଣାଦାୟକ ବାର୍ତ୍ତା। ଅନୁଷ୍ଠାନର ମୁଖ୍ୟ ଅକ୍ଷୟ ଦାସ ରାସନ ସାମଗ୍ରୀ ଏବଂ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିଲେ ପରିବାରକୁ।
ଅକ୍ଷୟ ଦାସ, ମୁଁ ଭୁବନେଶ୍ୱରରୁ ଆସିଥିଲି ତ୍ରିଶକ୍ତି ଫାଉଣ୍ଡେସନରୁ। ଆକ୍ଚୁଆଲି ଆମେ ଖବରଟି ସୋସିଆଲ ମିଡ଼ିଆରେ ଦେଖିଥିଲୁ, ଦେଖିକି ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଆକ୍ଚୁଆଲି ଦେଖିଲୁ ଲୋକଟି ସିଚୁଏସନ୍ ବହୁତ ଜଟିଳ। ପାଲ ଘର, ଚାଳ ଘର, ପାଣି ପଡ଼ୁଛି, ବର୍ଷା ହେଲେ ପାଣି ପଡ଼ୁଛି, ପାଲ ଘୋରିକି ରହୁଛନ୍ତି। ଆଉ ତାଙ୍କ ସ୍ୱାମୀ ଯିଏ, ସେ ମଉସା ଜଣକ, ତାଙ୍କର ସ୍ପାଇନାଲ୍ କର୍ଡ଼, ତ ସ୍ପାଇନାଲ୍ କର୍ଡ଼ରେ ସେ ଆଗେ 2 ବର୍ଷ ହେଲା ବିଗତ ପଡ଼ି ରହିଛନ୍ତି ବେଡ଼୍ରେ। ତାଙ୍କ ମିସେସ୍ ବାହାର ଘର ଦ୍ୱାର ବୁଲିକି ଆଣିଲେ ସେ ଚଳିବେ, ତାଙ୍କ ସ୍ୱାମୀକି ଚଳେଇବେ। ତାଙ୍କର ପୁଣି ଗୋଟେ ଛୋଟ ଛୁଆଟେ, ସେ ସ୍କୁଲରେ ପାଠ ପଢ଼ୁଛି। ତାଙ୍କୁ ଏ ଜାଗାରେ ନିହାତି ଭାବରେ ପ୍ରଶାସନର ସହଯୋଗ ଆବଶ୍ୟକ। ତ ଏତିକି ମୁଁ ନିବେଦନ କରିବି ପ୍ରଶାସନକୁ ଯେ ଲୋକଠୁ ସହଯୋଗର ହାତ ବଢ଼ାନ୍ତୁ ଟିକେ, ଏବଂ ଅଲଗା ସଂସ୍ଥାମାନେ ବି ତାଙ୍କୁ ଟିକେ, ମଉସାଙ୍କୁ ଟିକେ ସହଯୋଗ କରନ୍ତୁ, ଲୋକଟି ଟିକେ ପୂର୍ବ ଅବସ୍ଥା ପରି ଫେରିଆସୁ। ଆକ୍ଚୁଆଲି ଆମ ଫାଉଣ୍ଡେସନ୍ ତରଫରୁ ସେ ମଉସାଙ୍କୁ, ମାଉସୀଙ୍କୁ କିଛି ଆର୍ଥିକ ରାଶି ସହ ତାଙ୍କୁ ମାସକର ରାସନ ସାମଗ୍ରୀ ଦେଇକି ଯାଉଛୁ ଏବଂ ଏକଥା ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛୁ, ପ୍ରତି ମାସରେ ସେ ଯେଉଁ ମେଡ଼ିସିନ ଖାଉଛନ୍ତି, ଆମ ଫାଉଣ୍ଡେସନ୍ ତାଙ୍କୁ ପ୍ରତି ମାସରେ ମେଡ଼ିସିନ ପାଇଁ ଖର୍ଚ୍ଚ ତାଙ୍କୁ ଦେବ।
କେବଳ ଭଗବାନଙ୍କ ଉପରେ ଭରସା କରି ରହିଥିବା ବେଳେ ଚିକିତ୍ସା ପାଇଁ କିଏ ସହାୟତା କରିବ ତାହାକୁ ଅପେକ୍ଷା କରି ରହିଛନ୍ତି ପବିତ୍ର।
ନା ହେଉଛି ଆମର ପବିତ୍ର ହୁଏ।
କେମିତି ଚଳୁଛନ୍ତି? କେମିତି ଏମିତି ଆପଣଙ୍କର ଏ ଅବସ୍ଥା କେମିତି ହେଲା?
ଏମିତି ହେଲା, ଏ ଖନି ବାତ୍ୟାରେ ଯାଇଥିଲି ବାରିଆଡ଼ିକି, ଏ ଘର ବୁଲି ଯିବେ ବୋଲି ଯାଇଥିଲି ଘର ପାଲ ପକେଇବାକୁ। ଯାଉ ଯାଉ ଗଛ ଡାଳ ମୋ ବେକରେ ମାଡ଼ ହେଇକିରି ମୁଁ ମାଡ଼ ହେଇକିରି ପଇଲି, ଅଣ୍ଟା ଗୋଡ଼ ହାତ ସବୁ ଭାଙ୍ଗିଗଲା। ଆଉ ଖନି ବାତ୍ୟାଠୁ ଏମିତି ପଡ଼ିଛି। ଆଉ
ସରକାରଙ୍କ ପାଖରେ କ'ଣ ନିବେଦନ କରିବେ? କେମିତି ଚଳୁଛନ୍ତି, କେମିତି ଔଷଧ ଖାଉଛନ୍ତି?
କ'ଣ କରିବା ଆଜ୍ଞା, ସରକାର ଯଦି ନ ଚାହିଁବେ ଆମର କିଏ ଅଛି? ସରକାର ଯଦି ମୋତେ ଦେବେ ତ ବଞ୍ଚିବି, ନହେଲେ ମଲି। ଆଉ ମୋର ଆଉ କିଏ ଅଛି? ଆଉ ଚାଉଳ ଗଣ୍ଡିଏ ପାଉଛି, ଭତ୍ତା 500 ପାଉଛି, ସେଇ ଯାହା ଟୁକୁଟାକି ଚଳୁଛୁ। ଗାଁ ଗଣ୍ଡରେ ଯାହା ମାଗି ଯାଚିକିରି ଆଣିକି ଚଳୁଛୁ, କାମ ଦାମ କରିକି ମୋ ଭାର୍ଯ୍ୟା ଆଣିକି ଯାହା କରି ଚଳଉଛି। ଆଉ
ନିଜକୁ ନିଜେ ଜଗନ୍ନାଥଙ୍କ ଭରସାରେ ଛାଡ଼ି ଦେଇଛନ୍ତି?
ଆଜ୍ଞା, ଦିନେ ଖାଇଲେ ଦିନେ ଉପାସ। ଆଉ
ଘରେ ଆଉ କି କି ପରିବାର ଲୋକ କି କି ଅଛନ୍ତି?
ଘର ପରିବାର ତ ବାପା ବୋଉ ଆଉ ଆମେ ସ୍ୱାମୀ ସ୍ତ୍ରୀ, ଟିକେ ପୁଅଟିଏ। ଆଉ ବାପା ତ ପାରାଲିସିସ୍ ରୋଗୀ ଲୋକ, ବାପା ପଡ଼ିଛନ୍ତି ସେପଟ ଘରେ, ବୋଉ ତ ବୁଢ଼ୀଟିଏ। ଆଉ ଆମେ ପରିବାର, ମୋ ଭାର୍ଯ୍ୟାଟି ଯାହା, ମୋ ଭାର୍ଯ୍ୟାଟି, ମୋ ଟିକେ ପୁଅଟି ଯାଇ ଘରେ ହଲ ହଲ ହୁଅନ୍ତି, ଆଉ କେହି ନାହାନ୍ତି।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।